ଯେତିକି ଭୋଟ ସେତିକି ନଡ଼ିଆ। 14,000 ଭୋଟରେ ଜିତିଥିଲେ, 15,000 ନଡ଼ିଆ ପିଟିଲେ। ଚର୍ଚ୍ଚାରେ ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଆନ୍ଧ୍ରପ୍ରଦେଶର ସୀମାଞ୍ଚଳଠାରେ ଥିବା ନୃସିଂହ ମନ୍ଦିରରେ ଭାଙ୍ଗିଲେ ନଡ଼ିଆ। ମାନସିକ ରଖିଲେ, ଏଥର ଜିତିଲେ ପୁଣି ଆସିବେ। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମନ୍ଦିରରେ ଭାଙ୍ଗିଛନ୍ତି 15,000 ନଡ଼ିଆ। 2019ରେ ପୂର୍ଣ୍ଣ 14,000 ଭୋଟରେ ଜିତିଥିଲେ। ଆଉ ଏହାର ଫଳସ୍ୱରୂପ ଭୋଟ ପିଛା ଗୋଟିଏ ନଡ଼ିଆ ଭାବରେ ପ୍ରାୟ 15,000 ନଡ଼ିଆ ଭାଙ୍ଗିଛନ୍ତି। ନିଜର ମାନସିକ ପୂରଣ କରିବା ପାଇଁ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆନ୍ଧ୍ରପ୍ରଦେଶର ସୀମାଞ୍ଚଳଠାରେ ଥିବା ନୃସିଂହ ମନ୍ଦିରକୁ ନିଜ ସମର୍ଥକଙ୍କ ସହ ପହଞ୍ଚିଥିଲେ। ସମସ୍ତେ ମିଶି 15,000ରୁ ଅଧିକ ନଡ଼ିଆ ମନ୍ଦିରରେ ଭାଙ୍ଗିବା ସହିତ ଭୋଗ କରିଛନ୍ତି। ଏଥିସହ 2024 ନିର୍ବାଚନରେ ପୁଣି ବିଧାୟକ ଟିକେଟ ପାଇଁ ମାନସିକ ରଖିଛନ୍ତି। ଟିକେଟ ମିଳିଲେ ଲୋକଙ୍କ ସେବା କରିବାର ସୁଯୋଗ ମିଳିବ ବୋଲି କହିଛନ୍ତି ବିଧାୟକ।
ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିଥିଲି ଯେ ମୋତେ 2009ରେ ଯେତେ ଭୋଟରେ ଜିତେଇବେ, ସେତେ ମୁଁ ନଡ଼ିଆ ଭାଙ୍ଗିଗଲି। ଆମେ ଜିତିଲା ପରେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଟିକେଟ ପାଇଥିଲି। ନବୀନ ବାବୁ ଯୋଗୁଁ, ମୁଖ୍ୟମନ୍ତ୍ରୀ ଯୋଗୁଁ ମୋର ଆଜି ପରିଚୟ ସୃଷ୍ଟି ହେଇଛି ସୋଡ଼ା ନିର୍ବାଚନ ମଣ୍ଡଳୀରେ। ସେ ଆଶୀର୍ବାଦରେ ଆମେ ଯାଇଥିଲୁ, ନଡ଼ିଆ 4100 ଭାଙ୍ଗିଥିଲୁ। ତା ସହିତ 2014ରେ ବି 16,000 ନଡ଼ିଆ ନେଇକିରି ସେଇଟା ଭାଙ୍ଗିଥିଲୁ। ତୃତୀୟ ଥର 2019ରେ ପୁଣି ଆଉଥରେ ନବୀନ ବାବୁ ମୋତେ ଟିକଟ ଦେଲେ। ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ବିଜୟ ଲାଭ କଲି। 2 ବର୍ଷ କୋଭିଡ ଯୋଗୁଁ ଅବହେଳା ଯାଇପାରିନଥିଲି, ବାପାଙ୍କର ଦେହାନ୍ତ ଯୋଗୁଁ ଯାଇପାରିନଥିଲି, ମୋ ଦେହ ବି ସ୍ୱାସ୍ଥ୍ୟ ଭଲ ନଥିଲା।
ଲଗାତାର ତିନିଥର ବିଜେଡିରୁ ଟିକେଟ ପାଇ ବିଧାୟକ ଭାବେ ବିଜୟୀ ହୋଇଛନ୍ତି ପୂର୍ଣ୍ଣ। ପ୍ରତି ନିର୍ବାଚନରେ ବିରୋଧୀଙ୍କଠାରୁ ଯେତିକି ଭୋଟ ବ୍ୟବଧାନରେ ଜିତିଥାନ୍ତି, ସେତିକି ନଡ଼ିଆ ସେ ନୃସିଂହଙ୍କଠାରେ ଅର୍ପଣ କରିଥାନ୍ତି। 2009 ନିର୍ବାଚନରେ 4011 ଭୋଟ, 2014ରେ 16,000 ଭୋଟ, 2019ରେ 13,969 ଭୋଟରେ ବିଜୟୀ ହୋଇଥିଲେ। ପ୍ରତିଥର ବିଜୟୀ ହେବା ପରେ ନୃସିଂହଙ୍କଠାରେ ଭୋଟ ମାର୍ଜିନ ଅନୁସାରେ ନଡ଼ିଆ ଭାଙ୍ଗି ଭୋଗ କରିଥାନ୍ତି। 2019 ନିର୍ବାଚନରେ ବିଜୟୀ ହେବା ପରଠୁ ବାପାଙ୍କ ଦେହାନ୍ତ ଓ ପରେ କୋଭିଡ କଟକଣା ଯୋଗୁଁ ମାନସିକ ପୂରଣ କରିପାରିନଥିଲେ। କିଛିଦିନ ପୂର୍ବରୁ ବିଧାୟକଙ୍କ ହୃଦଘାତ ଜନିତ ଲକ୍ଷଣ ଯୋଗୁଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏହାପରେ ମନ୍ଦିର ଯାଇ ମାନସିକ ପୂରଣ କରିଛନ୍ତି ବିଧାୟକ। ପ୍ରତି ନିର୍ବାଚନ ପୂର୍ବରୁ ଭଗବାନଙ୍କଠାରେ ମାନସିକ ରଖିଥାଉ ବୋଲି କହିଛନ୍ତି ସୋରଡ଼ା ବ୍ଲକ ବିଜୁ ଜନତା ଦଳ ସଭାପତି।
2009ରୁ ସେହି ପ୍ରକାର ମାନସିକ ରଖି କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ 2014ରେ ମଧ୍ୟ ଯାଇଥିଲେ ଏବଂ 2019ର ନିର୍ବାଚନ ପରେ ଆଜି ଗତ ଯେଉଁ ନୃସିଂହ ଚତୁର୍ଦ୍ଦଶୀ ଦିବସରେ ଏଇ 15,000 ନଡ଼ିଆ ଆମେ ଭଙ୍ଗନ କରି ଆସିଛୁ। ଦେବତାଙ୍କ ପାଖରେ ଆମେ ଆଶା ଭରସା କରି ପ୍ରଭୁ ଜଗନ୍ନାଥ କୁହନ୍ତୁ, ବିଭିନ୍ନ ପ୍ରକାର ଦେବତା, ଆମେ ସମସ୍ତେ କିଛି ମାନସିକ ବ୍ରତ ପାଳନ କରି ଆସୁଛୁ।
ବିଧାୟକଙ୍କ ପରିବାର ସଦସ୍ୟ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବ୍ଲକ ଅଧ୍ୟକ୍ଷ, ଏନ୍ଏସିର ଅଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ 700ରୁ ଅଧିକ ସମର୍ଥକ 120ଟି ଗାଡ଼ିରେ ଯାଇ ଠାକୁରଙ୍କ ଦର୍ଶନ କରି ଫେରିଛନ୍ତି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।